ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ ପବନପୁତ୍ର ହନୁମାନ ନିଜର ଭକ୍ତ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମଙ୍ଗଳବାର ଦିନ ଯଦି ପବନପୁତ୍ର ପ୍ରଭୁ ହନୁମାନଙ୍କର ପୂଜା କରାଯାଏ, ସବୁଠୁ ଅଧିକା ଫଳ ମିଳିଥାଏ। କାରଣ ମଙ୍ଗଳବାରର ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ଶାସ୍ତ୍ର ଅନୁସାରେ ଅତି ଶୀଘ୍ର ନିଜର ଅଭିଳାଷ ପୂରଣ କରିବା ନିମନ୍ତେ ପ୍ରଭୁ ହନୁମାନ ହିଁ ଏକମାତ୍ର ଦେବତା। ହନୁମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏହି ମଙ୍ଗଳବାର ଦିନ ଯଦି ସଠିକ ଭାବେ ପ୍ରଭୁ ହନୁମାନଙ୍କର ପୂଜା କରାଯାଏ, ତେବେ ଆପଣଙ୍କର ଜୀବନରେ ଆଶାତୀତ ଫଳ ମିଳିଥାଏ। ଆଜି ଏପରି ଏକ ମନ୍ତ୍ର ବିଷୟରେ କହିବି, ଯାହାକୁ ହନୁମାନଙ୍କର ବୀଜ ମନ୍ତ୍ର ମଧ୍ୟ କୁହାଯାଏ। ଏହା ଏପରି ଶକ୍ତିଶାଳୀ ଓ ପ୍ରଭାବଶାଳୀ, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କ ଭାଗ୍ୟକୁ ମଧ୍ୟ ବଦଳାଇ ପାରିବେ। ସବୁ କଷ୍ଟକୁ ଦୂର କରିବା ନିମନ୍ତେ ଏ ମନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ଶୁଭ ଥିଲେ ବ୍ୟକ୍ତି ସମସ୍ତ ପ୍ରକାର ସୁଖ ସୁବିଧା ଲାଭ କରିଥାଏ। ମାତ୍ର ଯଦି ଏହା ଅଶୁଭ ସ୍ଥାନରେ ଥାଏ, ତେବେ ବ୍ୟକ୍ତି ସନ୍ତାନ କଷ୍ଟ, ଭୂମିହୀନ, ରୋଗ, ବିବାହ ବିଳମ୍ବ ଆଦି ସମସ୍ୟା ଦେଇ ଗତି କରିଥାଏ। ମାତ୍ର ମଙ୍ଗଳବାର ଦିନ ଯଦି ପ୍ରଭୁ ହନୁମାନଙ୍କର ଉପାସନା କରାଯାଏ, ତେବେ ଏ ସମସ୍ୟା କେବେ ବି ଦେଖାଯାଏ ନାହିଁ କିମ୍ବା ଏ ସମସ୍ୟାମାନ ଥିଲେ ତାହା ଅଚିରେ ଦୂର ହୋଇଯାଏ। ସବୁ ପରିସ୍ଥିତିକୁ ବଦଳାଇ ଦେବାର କ୍ଷମତା ଏ ମନ୍ତ୍ରରେ ଅଛି। ତେଣୁ ଆଜି ଏ ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କୁ କିପରି ଶୀଘ୍ର ପ୍ରସନ୍ନ କରାଯାଇପାରିବ, ତାଙ୍କର କୃପା ଲାଭ ନିମନ୍ତେ ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ଏ ମନ୍ତ୍ରକୁ ମଙ୍ଗଳବାର ଦିନ ଆରମ୍ଭ କରିବାକୁ ପଡ଼ିଥାଏ। ଏ ମନ୍ତ୍ର ଜପ ରାତ୍ରିରେ ଶୋଇବା ପୂର୍ବରୁ କରିବେ କିମ୍ବା ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଇ କରିପାରିବେ କିମ୍ବା ସକାଳୁ ସ୍ନାନାଦି କର୍ମ ସାରି ନିଜ ଘରେ ମଧ୍ୟ କରିପାରିବେ। ମାତ୍ର ରାତ୍ରିରେ ଶୋଇବା ପୂର୍ବରୁ ଏ ମନ୍ତ୍ରକୁ ମାତ୍ର 5 ଥର କିମ୍ବା 11 ଥର, 21 ଥର ମଧ୍ୟ କରାଯାଇପାରେ। ତେବେ ଏହାର ଚମତ୍କାରିତା ଫଳ ରାତ୍ରିରେ ହିଁ ଦେଇଥାଏ। ଜୀବନ ସମସ୍ତ କଷ୍ଟ ଅଚିରେ ଦୂର ହୋଇଥାଏ, ଅର୍ଥାତ୍ ରୋଗ, ଶୋକ, ଶତ୍ରୁ ସବୁ ଜୀବନରୁ ଚାଲିଯାଏ। ତେବେ ଆସନ୍ତୁ ଜାଣିବା ସେ ପ୍ରଭାବଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ଏଂ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଆଉ ଥରେ ଜାଣିବା, ଓମ୍ ଏଂ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।